ଭରି ରହିଛି ଲକ୍ଷ୍ମୀ ନୃସିଂହ ମୁଣ୍ଡିଆ ପର୍ବତ। ପର୍ବତରେ ରହିଛି ଅନେକ ଗୁମ୍ଫା। ଆଉ ସେଇ ଗୁମ୍ଫା ମଧ୍ୟରେ ଗତ 18 ବର୍ଷ ହେଲା ଜୀବନ ବିତାଉଛନ୍ତି କୈଳାସ ଯୋଗୀ। ସେଠାରେ ଥିବା ଲକ୍ଷ୍ମୀ ନୃସିଂହ, ବାବା ଗୁପ୍ତେଶ୍ୱର, ବହୁ ଦେବାଦେବୀ, ମୁନି ଋଷିଙ୍କୁ ପୂଜାପାଠ ସହ ପାହାଡ଼ରେ ବୃକ୍ଷରୋପଣ କରି ବିତାଉଛନ୍ତି ତାଙ୍କର ଜୀବନ। ଏହି ମନୋରମ ସ୍ଥାନଟି ରହିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଳବା ଗ୍ରାମ ପଞ୍ଚାୟତ ନିକଟ ଲକ୍ଷ୍ମୀ ନୃସିଂହ ମୁଣ୍ଡିଆ ପାହାଡ଼ ଉପରେ। ପାହାଡ଼ ଉପରରେ ରହିଛି 7ରୁ ଅଧିକ ଗୁମ୍ଫା। କାଳକ୍ରମେ ଗୁମ୍ଫାଗୁଡ଼ିକ ପ୍ରବେଶ ପଥଗୁଡ଼ିକ ବନ୍ଦ ହୋଇଯାଇଛି। ଆଜକୁ 18 ବର୍ଷ ପୂର୍ବରୁ ଜଣେ ବାବାଜୀ ଏହି ଗୁମ୍ଫାରେ ରହି ଠାକୁରଙ୍କ ନୀତିକ୍ରାନ୍ତି କରିଆସୁଛନ୍ତି। ବାବାଜୀଙ୍କ ପରାମର୍ଶ ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ପର୍ବତ ଉପରକୁ ଯିବା ପାଇଁ ପାହାଚର ସୁବିଧା, ବିଦ୍ୟୁତ ବତି, ପାନୀୟ ଜଳ ସୁବିଧା କରାଯାଇଛି। ଏବେ କିଛି ବର୍ଷ ହେଲା ଏଠାକୁ ଭକ୍ତମାନେ ଆସି ଠାକୁରଙ୍କ ଦର୍ଶନ କରିବା ସହିତ ପାହାଡ଼ ଦେଶ ଉପରେ ରହି ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ପାହାଡ଼ ଉପରେ ରୋଷେଇ ବାସ କରିବାର ସୁବିଧା ମଧ୍ୟ ରହିଛି। ପୂଜା ପର୍ବରେ ଜନସମାଗମ ଲାଗି ରହିଥାଏ। ଗତ 18 ବର୍ଷ ହେଲା କୈଳାସ ଯୋଗୀ ନାମକ ଜଣେ ସାଧୁ ବାବା ଏହି ପାହାଡ଼ର ଗୁମ୍ଫାରେ ବସବାସ କରି ଆସୁଛନ୍ତି। ସେ ସପ୍ତାହର ଏକ ନିର୍ଦ୍ଦିଷ୍ଟ ବାରରେ ପାହାଡ଼ ତଳକୁ ଯାଇ ଭିକ୍ଷା କରି ଯାହା ଆଣନ୍ତି, ସେଥିରେ ସେ ଖାଇ ଠାକୁରଙ୍କ ସେବା କରନ୍ତି। ତାଙ୍କର ଗୋଟିଏ ନିଶା ବୃକ୍ଷରୋପଣ କରିବା। ପ୍ରାୟ 2000ରୁ ଅଧିକା ଔଷଧୀୟ ବୃକ୍ଷ ସହ ଫଳନ୍ତି ବୃକ୍ଷରୋପଣ କରିଛନ୍ତି। 65 ବର୍ଷ ବୟସରେ ମଧ୍ୟ ପାହାଡ଼ର ବଡ଼ ବଡ଼ ପଥର ଉପରେ ଅକ୍ଲେଶରେ ଚଢ଼ିବା ସହ ବିଭିନ୍ନ ଗୁମ୍ଫାରେ ପହଞ୍ଚି ସଫାସୁତୁରା କରିବା ତାଙ୍କର ନୀତିଦିନିଆ କାର୍ଯ୍ୟ। ଲୋକକଥା ରହିଛି, ଘୁମୁସର ମାଟିର ଭଞ୍ଜ ରାଜା ଏହି ଗୁମ୍ଫାରେ ଗୁପ୍ତ ସାଧନା କରୁଥିଲେ। ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ସହିତ ବାହ୍ୟ ଶତ୍ରୁ ଆକ୍ରମଣରୁ ନିଜ ମାଟିକୁ ସୁରକ୍ଷା ଦେବା ପାଇଁ ଯୁଦ୍ଧ ବିଦ୍ୟା ଉପରେ ସେନାମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେଉଥିଲେ। ଏହି ସ୍ଥାନଟିକୁ ପ୍ରଶାସନର ନଜରକୁ ଆଣିଛନ୍ତି ସ୍ଥାନୀୟ ସରପଞ୍ଚ ଓ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ କୋକଳବା ଓ ଆଖପାଖ ଅଞ୍ଚଳର ବହୁ ସ୍ୱେଚ୍ଛାସେବୀ। ସରକାର ଯଦି ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତି, ତାହେଲେ ଗଞ୍ଜାମ ଜିଲ୍ଲାର 1 ନମ୍ବର ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ପାଇପାରିବ ବୋଲି ଦାବି କରନ୍ତି। ସ୍ଥାନଟି ଶାନ୍ତ ପରିବେଶ, ସବୁଜିମାରେ ପରିପୂର୍ଣ୍ଣ ହୋଇ ରହିଥିବାରୁ ନିକଟକୁ ଗଲେ ଆଉ ଫେରିବାକୁ କାହାର ବି ଇଚ୍ଛା ହୁଏନି। ପୁଣି ଥରେ ଏଠାକୁ ଆସିବାକୁ ମନେ କରୁଛନ୍ତି ବୋଲି କୁହନ୍ତି ପରିବାର ଲୋକେ। ଯଦି ସରକାର ଏଠାକୁ ଗମନାଗମନର ସୁବିଧା, ପର୍ବତ ଚଢ଼ିବା ପାଇଁ ପାହାଚର ସୁବିଧା କରନ୍ତି, ତାହେଲେ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକ ଆସିବେ, ଯାହାଦ୍ୱାରା ପ୍ରଚାର ପ୍ରସାର ଅଭାବରୁ ଲୋକଲୋଚନକୁ ଆସି ନପାରି ରହିଯାଇଛି, ତାହା ଆସିପାରିବ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।